ଯାହାଙ୍କ ହାତ ଆଙ୍ଗୁଠି ଚାଳନାରେ କଣ୍ଢେଇ ଗୁଡ଼ିକ ହୋଇ ଉଠନ୍ତି ଜୀବନ୍ତ ଏବଂ ପାରମ୍ପରିକ କଣ୍ଢେଇ ନୃତ୍ୟକୁ ଯେଭଳି ଭାବେ ସେ ପ୍ରସିଦ୍ଧି କରିଛନ୍ତି ଏବଂ ସେ ପାରମ୍ପରିକ ନୃତ୍ୟକୁ ଆଜି ଯାଏ ସେ ବଞ୍ଚେଇ ରଖିଛନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପଦ୍ମଶ୍ରୀ ମାଗୁଣୀ ଚରଣ କୁଅଁର। ସେ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ ଓଟିଭି ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏବଂ ଆପଣ କେନ୍ଦୁଝରରୁ ଯେଭଳି ଭାବେ ଦିଲ୍ଲୀ ପର୍ଯ୍ୟନ୍ତ ଯାତ୍ରା ରହିଲା, ଦିଲ୍ଲୀରେ ରାଷ୍ଟ୍ରପତି ଭବନରେ ଦରବାର ହଲରେ ଆପଣଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ରେ ସମ୍ମାନିତ କଲେ ରାଷ୍ଟ୍ରପତି, କିଭଳି ମନରେ ସନ୍ତୋଷ ବ୍ୟକ୍ତ କରିବେ?
ରାଷ୍ଟ୍ରପତି ଭବନରେ କାଲି ଆମକୁ ପୁରସ୍କୃତ କଲେ, ଯଦି ସମ୍ବର୍ଦ୍ଧନା ଦେଲେ। ବହୁତ ଜୀବନ ଯାକର ଆଶା ଥିଲା, କିନ୍ତୁ କାହାକି କହି ହୁଏ ନାହିଁ କି କାହାକି ଏଟା ଦରକାର ଦେବା ଭଳିଆ ସେ ଦିଗରେ ମୁଁ ନୁହେଁ। କାହାକୁ ଆପ୍ରୋଚ୍ କରିକି କିଛି ନେବା ମୁଁ ସେ ଲୋକ ଦିଗରେ ନାହିଁ। ମୋତେ ଯଦି ଆପଣ ନିଜେ ଦେବେ ଦେବେ, ନହେଲେ ନାହିଁ। ଆଉ ବହୁତ ଭଲ ଲାଗିଲା, ଯେମିତି ବୈଷ୍ଣବ ପାଣିଙ୍କ ଲେଖାରେ ଅନ୍ଧ କି ପାଇଲା ଚକ୍ଷୁ, ଦରିଦ୍ର କି କଲା ଧନ ଲାଭ, ଅପୁତ୍ରିକ କି ପାଇଲା ପୁତ୍ର, ସେଇଭଳିଆ ଲାଗିଲା।
ତ ଦୀର୍ଘ ଦିନ ଧରି ଆପଣ ଏ କଳାକୁ ପେସା ଭାବରେ ଗ୍ରହଣ କରିଥିଲେ ଏବଂ ବର୍ତ୍ତମାନ ପିଢ଼ି ପର୍ଯ୍ୟନ୍ତ ଆପଣ ଏ କଳାକୁ ବଞ୍ଚେଇ ରଖିଛନ୍ତି। ତେବେ ଆଗକୁ କିଭଳି ଭାବେ ନୂଆ ପିଢ଼ିଙ୍କ ପାଖରେ ପହଞ୍ଚିବ, ସେ ଦିଗରେ କ'ଣ କହିବେ?
ସେ ଚାରିଟା ପାର୍ଟି ମୋର ଖେଳୁଛନ୍ତି ନା ସବୁଆଡ଼େ, ଚାରିଟା ପାର୍ଟି। ଆନନ୍ଦପୁର ପୂର୍ଣ୍ଣଚନ୍ଦ୍ର ଜେନା, କେଉଁଝର ଚକ୍ରଧର ପରିଡ଼ା, ଆଉ ଜଣେ କୁନ୍ଦନ ନାୟକ, ତିନିଟା ପାର୍ଟି ମୋର ଖେଳୁଛନ୍ତି।
ବର୍ତ୍ତମାନ ଆଧୁନିକ ଯୁଗରେ ଯେଭଳି ଭାବେ ଟିଭି ମିଡ଼ିଆ ଆସିଛି ଏବଂ ବିଭିନ୍ନ ପ୍ରକାର ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ହେଉଛି, ଆପଣଙ୍କୁ ଲାଗୁନି କଣ୍ଢେଇ ନୃତ୍ୟ ଫିକା ପଡ଼ିଯାଇଛି?
ନା, ଯେଉଁଠି ଆମେ କରୁଛୁ, ମୋ ନିଜ ଗାଁରେ କେଉଁଝରରେ ମୁଁ ନାଚ କରୁଛି, ସିଏ 60 ବର୍ଷ ଦେଖି ସାରିଲେଣି। ଯେତେବେଳେ ହେଉଛି ସାଙ୍ଗେ ସାଙ୍ଗେ 5-10 ହଜାର ଲୋକ ହେଉଛନ୍ତି, ଫିକା ପଡ଼ିଯାଏ।
ସରକାରଙ୍କ ପ୍ରୋତ୍ସାହନ ଆବଶ୍ୟକତା ରହିଛି କି କଣ୍ଢେଇ ନୃତ୍ୟ ପାଇଁ?
ବହୁତ ରହିଛି, କିନ୍ତୁ ମୁଁ ମାଗେ ନାହିଁ। ଏପର୍ଯ୍ୟନ୍ତ ସିଏ ଆମକୁ 10 ପଇସା ଦେଇନାହାନ୍ତି।
ଏ ନୃତ୍ୟ କିଭଳି ଆଗକୁ ବଞ୍ଚି ରହିପାରିବ, ସେ ଦିଗରେ ଆପଣ କ'ଣ କହିବେ?
ସରକାର କହୁଛନ୍ତି ସ୍କୁଲ ଖୋଲିଦେବେ, ଟ୍ରେନିଂ ସେଣ୍ଟର ଦିଆଯିବ, ସାରା ଓଡ଼ିଶାରେ ପିଲା ଟ୍ରେନିଂ ନେବେ।
ଆପଣଙ୍କୁ ଲାଗୁଛି ଏ ନୃତ୍ୟ କରି ଆଗାମୀ ପିଢ଼ି କିଛି ରୋଜଗାରକ୍ଷମ ହେଇପାରିବେ?
ଆମେ ତ ରୋଜଗାର କରିକି ପୁଅ ଝିଅ ବାହାଘର କରିଛୁ, ଅବଶ୍ୟ ହରେଇଛୁ ଯେତିକି ପାଇଛୁ ସେତିକି। ନିଶ୍ଚୟ ହେବ, କିଛି ଅସୁବିଧା ନାହିଁ। ଏ କଳାକୁ ପରିବେଷଣ କରିକି ଗୋଟେ ପରିବାର, 8ଟା ପରିବାର ଚଳିବେ, ଜଣେ ନାହିଁ। ଏ କଳା ପରିବେଷଣ କରିକି 8ଟା ପରିବାର ଚଳିବେ।
ତେବେ ଆଜି ଆପଣ ଯାଉଛନ୍ତି ୱାର୍ ମେମୋରିଆଲ ଏବଂ ଅନେକ ଜାଗା ମଧ୍ୟ ଆଜି ପରିଭ୍ରମଣ କରିବେ। କାଲି ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ପାଇଲେ, ନମସ୍କାର ମଧ୍ୟ କଲେ, ସେ ସମୟରେ କ'ଣ ଅନୁଭୂତି ରହିଛି?
ଯାହାକୁ ଆମେ ଖବରକାଗଜରେ ଫଟୋ ଦେଖୁଥିଲୁ, ଟିଭିରେ ଚିତ୍ର ଦେଖୁଥିଲୁ, ଯେତେବେଳେ ସାମ୍ନାସାମ୍ନି ପାଇଲୁ, ନିଶ୍ଚୟ ଆନନ୍ଦ ଅନୁଭବ, ବହୁତ ଆନନ୍ଦ ହେଇଛି, ବହୁତ ଆନନ୍ଦ।
ହିସାବେ ସୁପ୍ରିୟା, ଦେଖନ୍ତୁ, ବର୍ତ୍ତମାନ ଯେଉଁ କଣ୍ଢେଇ ନୃତ୍ୟ କଳାଟି ଯେଭଳି ଭାବେ ଧୀରେ ଧୀରେ ଆଧୁନିକ ମିଡ଼ିଆ ଯୋଗୁଁ ଲୋପ ପାଇ ବସିଲାଣି, ତାକୁ ବଞ୍ଚେଇ ରଖିବାକୁ ଯେଭଳି ଭାବେ ମାଗୁଣୀ ଚରଣ କୁଅଁର ପ୍ରୟାସ କରିଛନ୍ତି, ତାହା ତ ନିଶ୍ଚୟ ଭାବେ ସମସ୍ତେ ଜାଣନ୍ତି। ଏବଂ ଇଏ କଳା କେମିତି ବଞ୍ଚି ରହିପାରିବ, ଏ ନେଇ ସରକାର ଅନେକ ପ୍ରଚେଷ୍ଟାର ଆବଶ୍ୟକତା ରହିଛି ଏବଂ ନୂଆ ପିଢ଼ିକୁ ମଧ୍ୟ ଏ ଦିଗରେ ଉତ୍ସାହିତ କରିବାର ଆବଶ୍ୟକତା ରହିଛି।